ନର ତନୁ ବାରମ୍ବାର ମିଲତ ନାହିଁ, ନର ତନୁ ବାରମ୍ବାର ମିଲତ ନାହିଁ। କବହୁଁ କରି କରୁଣା କରୁଣା କର, କବହୁଁ କରି କରୁଣା କରୁଣା କର, ଦେନି ଦେୟ ସଂସାର ମିଲତ ନାହିଁ, ନର ତନୁ ବାରମ୍ବାର ମିଲତ ନାହିଁ। ଭଗବାନ କେବେ କେବେ କୃପା କରି ଏ ମନୁଷ୍ୟ ଶରୀରକୁ ଏ ସଂସାରରେ ଦେଇଥାନ୍ତି। କେବେ କେବେ କୃପା କରି ନିର୍ଦେହ ମାନେ ମନୁଷ୍ୟ ଶରୀର ପ୍ରଦାନ କରିଥାନ୍ତି। ଉଲଟ ଟାଙ୍ଗି ବାନ୍ଧି ମୁଖ ଗର୍ଭଇ, ଉଲଟ ଟାଙ୍ଗି ବାନ୍ଧି ମୁଖ ଗର୍ଭଇ, ସମୁଝାଏ ଜଗସାର ମିଲତ ନାହିଁ, ନର ତନୁ ବାରମ୍ବାର ମିଲତ ନାହିଁ। ଭଗବାନ ଉଲ୍ଟା ଟାଙ୍ଗି ରଖିଥାନ୍ତି ମାର ଗର୍ଭରେ, ମୁହଁ ବାନ୍ଧିକିରି ରଖିଥାନ୍ତି, ଶରୀରକୁ ମୋଡ଼ିକିରି ରଖିଥାନ୍ତି, ମୁଣ୍ଡ ତଳକୁ ଟାଙ୍ଗ ଉପରକୁ। କେତେ କଷ୍ଟ ଯଦି କାହାକୁ ଉଲ୍ଟା ଟାଙ୍ଗି ରଖାଯିବ। ଏବଂ ସେ ସମୟରେ ସ୍ୱୟଂ ଭଗବାନ ଜୀବାତ୍ମାକୁ ଜ୍ଞାନ ପ୍ରଦାନ କରିଥାନ୍ତି, ଏ ଜଗତ କ'ଣ। ଦୀନ ଜ୍ଞାନ ଜବ କୀନ ପ୍ରତିଜ୍ଞା, ଦୀନ ଜ୍ଞାନ ଜବ କୀନ ପ୍ରତିଜ୍ଞା, ଦୀନ ଜ୍ଞାନ ଜବ କୀନ ପ୍ରତିଜ୍ଞା, ଭଜିଓ ନନ୍ଦ କୁମାର ମିଲତ ନାହିଁ, ନର ତନୁ ବାରମ୍ବାର ମିଲତ ନାହିଁ। ଭଗବାନ ଜ୍ଞାନ ପ୍ରଦାନ କରିଥାନ୍ତି। ଯେତେବେଳେ ମନୁଷ୍ୟ ବା ଜୀବ ମାର ଗର୍ଭରେ ଥାଏ, କଡ଼ା କଚଡ଼ା ପାଣିରେ ବଡ଼ ଦୁଃଖ ପାଉଥାଏ ଜୀବାତ୍ମା, ସେ ସମୟରେ ସେ କହେ, ଭଗବାନ ମୋତେ ତୁମେ ଉଦ୍ଧାର କର। ତ ଜୀବାତ୍ମା ଯେତେବେଳେ ପଣବଦ୍ଧ ହେଇଯାଏ, ମୁଁ କେବଳ ନନ୍ଦକୁମାରଙ୍କର ହିଁ ଭଜନ କରିବି, ମୋତେ ଏ ଭବସାଗରରୁ, ଏ ଯେଉଁ ମାର ଗର୍ଭର ଦୁଃଖରୁ ବାହାରକୁ ବାହାର କରିଦିଅନ୍ତୁ, ସେତେବେଳେ ଭଗବାନ ବି ତାକୁ ଜ୍ଞାନ ପ୍ରଦାନ କରିଥାନ୍ତି ଏବଂ କୃପା କରିଥାନ୍ତି। ଭୁଲି ଗୟୋ ସୋ ଦଶା ଭଇ ପୁନି, ଭୁଲି ଗୟୋ ସୋ ଦଶା ଭଇ ପୁନି, જ્यों ରାଇ ଗର୍ଭ ମଝାର ମିଲତ ନାହିଁ, ନର ତନୁ ବାରମ୍ବାର ମିଲତ ନାହିଁ। ଆମେ ଯେଉଁ ଦଶା, ଯେଉଁ କଷ୍ଟ ପାଇଥିଲେ ମାର ଗର୍ଭରେ ଜନ୍ମ ହେବା ପରେ ଆମେ ସଂସାରକୁ ମୋର ମୋର କଲେ ଆଉ ଭୁଲିଗଲେ, ଏସବୁ ଭୁଲିଗଲେ, ପୁଣି ସେଇ ଦଶାରେ ପହଞ୍ଚିଲେ। ଯେମିତି ମାର ଗର୍ଭରେ କଷ୍ଟ ପାଉଥିଲେ, ଏ ଭବସାଗରରେ ପୁନର୍ବାର ଆମେ କଷ୍ଟ ହିଁ କଷ୍ଟ ପାଇଲେ। यह कृपालु ନର ତନୁ ସୁର ଦୁର୍ଲଭ, यह କୃପାଲୁ ନର ତନୁ ସୁର ସୁମିରୁ ଶ୍ୟାମ ସରକାର ମିଲତ ନାହିଁ, ସୁମିରୁ ଶ୍ୟାମ ସରକାର ମିଲତ ନାହିଁ। ନର ତନୁ ବାରମ୍ବାର ମିଲତ ନାହିଁ। କୃପାଳଜୀ ମହାରାଜ କହୁଛନ୍ତି, ଏ ଯେଉଁ ମନୁଷ୍ୟ ଶରୀର, ଏହା ସୁର ଦୁର୍ଲଭ, ଦେବତା ଲୋକଙ୍କୁ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ତେଣୁ ଏ ମନୁଷ୍ୟ ତୁମେ ସମୟ ନଷ୍ଟ ନ କରି ଜଲ୍ଦିରୁ ଜଲ୍ଦି ସୁମିରନ କର ଭଗବାନଙ୍କୁ ଏବଂ ଶ୍ୟାମ ସୁନ୍ଦର ସରକାରଙ୍କୁ। ତ ଏପରି ଭାବରେ ଏ ସଂକୀର୍ତ୍ତନରେ ମନୁଷ୍ୟ ଶରୀରର ମୁଖ୍ୟ ଯେଉଁ ପ୍ରମୁଖତା ରହିଛି ତାହାକୁ ପ୍ରକାଶ କରାଯାଇଛି। ଏ ମନୁଷ୍ୟ ଶରୀର ଦେବ ଦୁର୍ଲଭ ଏହା କୁହାଯାଇଛି ଯେ ମନୁଷ୍ୟ ଶରୀରରେ ଆମେ କେବେ କେବେ ପ୍ରାପ୍ତ କରିଥାଏ, ବାରମ୍ବାର ମିଳେ ନାହିଁ। ଅନନ୍ତ ଜନ୍ମରେ ଆମକୁ କେବେ କେବେ ମାନବ ଦେହକୁ ପ୍ରାପ୍ତ ହେଇଥାଏ। ତେଣୁ ଦେବତା ଲୋକ ମଧ୍ୟ ଏ ଶରୀରକୁ କାମନା କରିଥାନ୍ତି।